ଲକ୍‌ଡାଉନ୍ ପରିସ୍ଥିତି ପାଇଁ ରାଜ୍ୟରେ ଥିବା ବିଭିନ୍ନ କେବୁଲ ଅପରେଟରମାନେ ସମସ୍ୟାରେ ପଡ଼ିଛନ୍ତି। କେବୁଲ ସର୍ଭିସରେ କେଉଁଠି ସମସ୍ୟା ଉପୁଜିଲେ ସେମାନେ ଯାଇ ସମାଧାନ କରିପାରୁନାହାନ୍ତି, କାରଣ ଲକ୍‌ଡାଉନ୍ ଯୋଗୁଁ ଗ୍ରାହକଙ୍କୁ ସର୍ଭିସ୍ ଦେବାକୁ ଅନୁମତି ମିଳୁନାହିଁ। ତେଣୁ କେବୁଲ ଅପରେଟରମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ସେମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପାସ୍ ଦିଆଯାଆନ୍ତା, ତେବେ ସେମାନେ ଲକ୍‌ଡାଉନ୍ ସମୟରେ ସୁଚାରୁ ରୂପରେ କେବୁଲ ସେବା ଯୋଗାଇ ପାରନ୍ତେ ବୋଲି ଅନୁରୋଧ କରିଛନ୍ତି।
ଆମର ଏଇ ଯେଉଁ 30-40 ଖଣ୍ଡ ଗାଁରେ କେବୁଲ ସେବା ଯୋଗାଇ ଦିଆହେଉଛି ପ୍ରଶାସନ ତରଫରୁ, ଆମର ଏଠି ବହୁତ ଅସୁବିଧା ହେଉଛି କେବୁଲ ସେବା ପାଇଁ। ଯଦି ପ୍ରଶାସନ ତରଫରୁ କିଛି ପାସ୍ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଆମେ ସୁବିଧାରେ କେବୁଲ ସେବା ଯୋଗାଇ ପାରନ୍ତୁ।
ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଆସିଛି, ଲକ୍‌ଡାଉନ୍ ଯେଉଁ ହୋଇଛି, ତା ପାଇଁ ଆମକୁ ଲୋକଙ୍କୁ ସର୍ଭିସ୍ ଦେବାରେ ବହୁତ ବାଧା ହେଉଛି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ କରୋନାର ଲକ୍‌ଡାଉନ୍ ପରିସ୍ଥିତି ସମୟରେ ଆମକୁ କେମିତି ପାସ୍ଟେ ଦେଲେ ଆମେ ଚିର ଉପକୃତ ପ୍ରଶାସନ ପାଖରୁ।
ବର୍ତ୍ତମାନ କରୋନା ପାଇଁ ଯେଉଁ ଲକ୍‌ଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି, ଆମେ 100ରୁ ଉର୍ଦ୍ଧ୍ୱ ଖଣ୍ଡ ଗ୍ରାମକୁ କେବୁଲ ସେବା ଯୋଗାଇବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯଦି ଏଇଥିରେ ଆମକୁ କିଛି ପାସ୍ ଯୋଗାଇ ଦିଅନ୍ତି, ତେବେ ଆମେ ଏଇ ଯେଉଁ 20,000 କନେକ୍ସନ୍ ଲୋକଙ୍କୁ ସୁବିଧାରେ କେବୁଲ ସେବା ଯୋଗାଇବା ପାଇଁ ଉପକୃତ ହେବୁ।